Hi everyone, welcome to Easy Odia Classes. ତ ପ୍ରିଭିୟସ୍ ପାର୍ଟରେ ସବୁ ଆମେ ସବୁ କ'ଣ କ'ଣ ଡିସ୍କସନ୍ କରିଥିଲେ? ତ ଯେଉଁ ତୁମର ଇକୋନୋମିକ୍ ପଲିସି ବ୍ରିଟିଶରମାନଙ୍କର କ'ଣ କ'ଣ ଥିଲା, ସେସବୁ ଉପରେ ଆମେ କ୍ଲିଅରଲି ଡିସ୍କସନ୍ କରିଥିଲେ, ହେଲା। ତ 1757ରୁ ଟାଇମ୍ ପିରିୟଡ଼ଟା ଟିକେ ମନେ ରଖ ନା, 1857, 1757, 1757ରୁ 1857, ବୁଝି ହେଉଛି? ତୁମର ଯେଉଁ ସିପାହୀ ବିଦ୍ରୋହ ଯେଉଁ ହେଇଥିଲା ବା ସିପାହୀ ମ୍ୟୁଟିନି ଯାହା କହୁଛ, ତ ସେତିକି ମଧ୍ୟରେ କ'ଣ କ'ଣ ହେଇଥିଲା, କିଭଳିଆ ନୀତି ସବୁ ଆପଣେଇଥିଲେ। ତ ସେଥି ମଧ୍ୟରେ ତାଙ୍କର ବାଣିଜ୍ୟ ନୀତିଟାକୁ ଆମେ ବହୁତ ହୋଲିଷ୍ଟିକାଲ ୱେରେ କଭର କରିଛୁ। ତ ଆଉ ତାଙ୍କର ବେସ୍ ବି ବନେଇଥିଲେ, କିଭଳିଆ ସେମାନେ ଆସିଥିଲେ, କ'ଣ ନାହିଁ, ହେଲା। ତ ସେସବୁ ଭିଡ଼ିଓ ତୁମେ ନିଶ୍ଚିନ୍ତ ଆଟଲିଷ୍ଟ ୱାନ୍ସ ଦେଖିନିଅ ତାକୁ, ତୁମେ ଜାଣିପାରିବ ଆକ୍ଚୁଆଲି କ'ଣ ହେଉଥିଲା ଆଉ କ୍ୱେଶ୍ଚନ୍ କେମିତିକା ଆଟେମ୍ପ୍ଟ କରିବ। ୟା ଜଷ୍ଟ ପ୍ରିଭିୟସ୍ ଭିଡ଼ିଓରେ ମୁଁ ତୁମକୁ ଦେଖେଇ ବି ଦେଇଥିଲି ସେଇ ଯେତିକି ଥିଲା। ଆଉ ସେଠି ବି ମଧ୍ୟ ତୁମେ ଦେଖିଥିଲ ସମ୍ପୂର୍ଣ୍ଣ ଭାବରେ ଯେ ଲେଖା ହେଇଥିଲା ବ୍ରିଟିଶ ମାନେ ଯେଉଁ ଆସିଥିଲେ, ତ ସେଇ ସମୟରେ ଭାରତରେ ହେଉଛି କ'ଣ ଭୂ ରାଜସ୍ୱ ନୀତି କିଭଳିଆ ଥିଲା, ଏଭଳିଆ ଗୋଟେ କ୍ୱେଶ୍ଚନ୍ ଥିଲା ନା ନାହିଁ ତୁମର? ତ ତୁମେ ଏଇ ଯେଉଁ କ୍ୱେଶ୍ଚନ୍ ସବୁ କିଏ କରିଥିଲା, କ'ଣ ନାହିଁ, ଆଟେମ୍ପ୍ଟ ଆରାମରେ ତୁମେ କରିପାରିବ, ହେଲା। ତ ଆଟଲିଷ୍ଟ ୱାନ୍ସ ତାକୁ ତୁମେ କମ୍ପ୍ଲିଟଲି ଭିଡ଼ିଓଟାକୁ ଯଦି ଶୁଣି ନେବ, ତାହେଲେ ତୁମର ଆଉ କିଛି ଦରକାର ନାହିଁ, ତୁମେ ଆରାମରେ ଗୋଟେ ଜିନିଷକୁ ଡେପିକ୍ଟ କରିପାରିବ। ବୁଝି ହେଉଛି ତ? ତ let's start. ଭୂ ରାଜସ୍ୱ ନୀତି ହେଲା, ଭୂ ରାଜସ୍ୱ ନୀତି ବା land revenue policy, okay, land revenue policy ଯାହାକୁ ମଧ୍ୟ କୁହାଯାଏ। ତ ଲ୍ୟାଣ୍ଡ ରେଭେନ୍ୟୁ ପଲିସି ଆଗରୁ କହିବା ଆଗରୁ, ତ ବ୍ରିଟିଶ ସମୟରେ ତ କେଉଁ ଭଳିଆ ଥିଲା ଆମର କୃଷି ବ୍ୟବସ୍ଥା, ତ କୃଷି ଯେଉଁ ସେକ୍ଟରଟା କହୁଛେ, ଏଗ୍ରିକଲଚର ସେକ୍ଟର କେଉଁ ଭଳିଆ ଥିଲା, ମୁଁ ଟିକେ ତୁମକୁ ହାଲକା କହିଦେଉଛି, ବୁଝି ହେଉଛି? ତାଫଳରେ କି ତୁମ ମାଇଣ୍ଡରେ ସେସବୁ ଜିନିଷ ଆସିଯିବ। ଫାଷ୍ଟ କଥା ଦେଖ, ହଁ, ଫାଷ୍ଟ କଥା କ'ଣ ଦେଖ, ସେତେବେଳେ କ'ଣ କ'ଣ କାମ କରୁଥିଲେ, ଅକୁପେସନ୍ ଷ୍ଟ୍ରକ୍ଚର। ମୁଁ ସବୁବେଳେ କହୁଛି ବାରମ୍ବାର, ଅକୁପେସନ୍ ଷ୍ଟ୍ରକ୍ଚର ମାନେ ସେତେବେଳେ ବ୍ରିଟିଶ ଯେତେବେଳେ ଥିଲେ, ସେଇ ସମୟରେ ଆମର ଯେ ଭାରତୀୟ ଲୋକମାନେ କ'ଣ କ'ଣ କାମ ସବୁ କରୁଥିଲେ, ବିଭିନ୍ନ ପ୍ରକାର କାମ କରୁଥିଲେ। ସୋ ସେଥିମଧ୍ୟରୁ ଯଦି ଦେଖିବ, ଆମର ଏଇ ଯେଉଁ ଏଗ୍ରିକଲଚର ବା କୃଷି ଯେଉଁ ସେକ୍ଟରଟାରେ ପ୍ରାୟ 70ରୁ ତୁମର 75 ଭାଗ ଲୋକ କାମ କରୁଥିଲେ, ବୁଝିପାରୁଛ? ମାନେ କୃଷିଟା ଏତେ, ସେଇ ପାଇଁ କୁହାଯାଏ ଭାରତ ଏକ କୃଷି ପ୍ରଧାନ ଦେଶ। ଖାଲି ଖାଲି ତ କୁହାଯାଏନି, କିଛି ତ ଗୋଟେ ରିଜନ୍ ଥିବ ନା। ୱାନ୍ ଟାଇପ୍ ଅଫ୍ କଥା, ଏତିକି ଲୋକ ଏଇଠି ହେଉଛି ତୁମର ୱାନ୍ ଟାଇପ୍ ଅଫ୍ ଦାନା ପାଉଛନ୍ତି। କେତିକି ଲୋକ ନା 70ରୁ 75 ଲୋକ, 75% ଲୋକ। ସେତେବେଳେ ଯଦି ଦେଖିବ, ଏତେ ହାଇ ମାତ୍ରାରେ ବି ଥିଲା, ଏବେ ବି ମଧ୍ୟ ଅଛି, ସେମିତି ନାହିଁ, ଟିକେ ମାନୁଛି କମିଯାଇଛି, କିନ୍ତୁ ୱାନ୍ ଟାଇପ୍ ଅଫ୍ ସେତେ ଲୋକ ରହୁଥିଲେ। ଆଉ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଯେଉଁଟା କହୁଛ, ଯେଉଁଠିକି ତୁମର ହେଉଛି ର ମେଟେରିଆଲ୍ ଯେଉଁ ସବୁ ଯାଇକିନା, ଯେମିତି ଧରାଯାଉ ଗହମଟା ବ୍ରେଡ଼୍ ହେଉଛି ଯେଉଁଠି, ଯେ ସେକ୍ଟରରେ ଯେଉଁଟା କାର୍ ଫ୍ୟାକ୍ଟ୍ରି ଯେଗୁଡ଼ା କହୁଛେ, ଏହାକୁ କୁହାଯାଏ manufacturing sector. Primary, secondary, tertiary, ତିନିଟା ସେକ୍ଟର ତୁମର ଅର୍ଥବ୍ୟବସ୍ଥାର ସବୁବେଳେ ରହିଥାଏ। ପ୍ରାଥମିକ, ଆଉ ଗୋଟେ କ'ଣ ସେକେଣ୍ଡାରୀ ଯେଟା କହୁଛ ତୁମର, ଆଉ ଗୋଟେ ହେଉଛି ଟର୍ସିଆରୀ। ପ୍ରାଥମିକ ସେକ୍ଟରରେ କେଉଁଗୁଡ଼ା ଯାଏ? ସବୁଗୁଡ଼ା ସବୁ ଫିସାରୀ, ଯେଗୁଡ଼ା ମାଛ ଧରା କିମ୍ବା କୃଷି ଜମିରୁ ଯେ ଖଣିରୁ ସବୁ ଖନନ କରୁଛ ସବୁ ଖଣିଜ ଦ୍ରବ୍ୟ, ତ ଏଇଗୁଡ଼ା ହେଉଛି ପ୍ରାଥମିକ ସେକ୍ଟର ଯାଏ, ବୁଝି ହେଉଛି? ତ କ୍ଲିଅର ଜିନିଷଟା ଆଗେ ମାଇଣ୍ଡରେ ରଖ, ପଢ଼ି ତ ତୁମେ ନିଜେ ବି ପାରିବ, ମୁଁ ଆଉ ଅଧିକ କ'ଣ କହିବି, ହେଲା। ତ ଜିନିଷଟା ଆଗେ ମାଇଣ୍ଡରେ ଯଦି କନସେପ୍ଟଟା ଥିବ ତୁମେ, ତାହେଲେ ଆରାମରେ ସେସବୁ ଜିନିଷ ନେଇପାରିବ, ହେଲା। ପ୍ରାଥମିକ ସେକ୍ଟର ରହିଲା, ସେ ତୁମର ହେଉଛି ମାଧ୍ୟମିକ ଯେଉଁ କହିଲି, ସେକେଣ୍ଡାରୀ ସେକ୍ଟର ଯେଉଁ ରହିଲା ଦ୍ୱିତୀୟତଃ, ତ ସେଠି ହେଉଛି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଥିଲା। ତ ସେଇ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ହିଁ ଆକ୍ଚୁଆଲି ଅଧିକା ହିଁ ତୁମର ସବୁବେଳେ ଜବ୍ ଦେଖିବ ଯଦି, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ହିଁ ତୁମର ଅଧିକା ଜବ୍ ଦେଇଥାଏ, ସବୁଠୁ ଅଧିକା ଲୋକ ସେଇଠି ନିଯୁକ୍ତି ହେଇଥାନ୍ତି। କିନ୍ତୁ ସେତେବେଳେ ଦେଖ, ଏତେ ମାନେ ଆମର ଅବନତି ବା ଉନ୍ନତି ତ ଟୋଟାଲି କହିବାନି, ତ ଏତେ ଖରାପ ଥିଲା ଯେ 10% ଲୋକ ମାତ୍ର ସେଇ ଆମର ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ରହିছে। ତୁମେ ତ ବର୍ତ୍ତମାନ ଶୁଣନ୍ତୁ, ମେକ୍ ଇନ୍ ଇଣ୍ଡିଆ, ତୁମର ହେଉଛି ଆତ୍ମନିର୍ଭର ଭାରତ, ଏଗୁଡ଼ାକ ସବୁ ମୋଦି କ'ଣ ପାଇଁ କରୁଛି? ତ ସେଇ କେମିତି ଅଧିକ ଲୋକ ବା ଆମ ଦେଶରେ କେମିତି କିନା ଟିକେ ପ୍ରଡକ୍ସନ୍ ହେଇପାରିବ। ପ୍ରଡକ୍ସନ୍ ଯଦି ଆମ ଦେଶରେ, ମାନେ ମ୍ୟାନୁଫ୍ୟାକ୍ଚରିଂ ପ୍ରଡକ୍ସନ୍ କହୁଛି, ମ୍ୟାନୁଫ୍ୟାକ୍ଚରିଂ ଯଦି ଆମ ଦେଶରେ ହେଇପାରିବ, ତାହେଲେ ଅଧିକରୁ ଅଧିକ ଲୋକ କେମିତି କାମରେ ନିୟୋଜିତ ହେବେ, ବୁଝି ହେଉଛି? ତ ସେଇ ପାଇଁ ସେଇ ସେକ୍ଟରରେ ଭାବ, ତୁମେ ଚିନ୍ତା କରିପାରୁଛ, ଆରେ ସେମାନେ ତ ମ୍ୟାନୁଫ୍ୟାକ୍ଚରିଂ କରୁନଥିଲେ, ଏଠୁ ତ ଗହମ ନେଇଯାଉଥିଲେ, ସେଠୁ ସେମାନେ ବ୍ରେଡ଼୍ ନେଇକିନା ଆସୁଥିଲେ, ଏଠୁ ତ ତୁଳା ନେଇଯାଉଥିଲେ ସେମାନେ ବ୍ରିଟିଶର ମାନେ, ସେଠୁ ସେମାନେ ଧରିକିନା ପଳେଇ ଆସୁଥିଲେ କ'ଣ ଡ୍ରେସ୍ ଫ୍ରେସ୍ ଯେଉଁଗୁଡ଼ା କପଡ଼ା, ବୁଝି ହେଉଛି? ତ ଏଇଭଳିଆ ହିଁ ସିଚୁଏସନ୍ ତୁମର ଥିଲା ସେଇ ସମୟରେ। ତ ଯାହା ବି ହଉ, ସେଇ ସମୟରେ ଯଦି ଏଇଠୁ ଲୁହା ନେଇଯାଉଥିଲେ, ସେଠୁ ଲୁହା ତିଆରି ଜିନିଷ ଧରିକିନା ପଳେଇ ଆସୁଥିଲେ। ଆଉ କେଉଁଠି ଏଠି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଯେଉଁ କହିଲି ତୁମର ଯେଉଁ ସେକେଣ୍ଡାରୀ, ଦ୍ୱିତୀୟତଃ ଯେଉଁ ସେକ୍ଟରଟା ରହିଲା, ତ ସେଠି କେମିତି ଉନ୍ନତି ହେବ? ତ ଯାହା ବି ହଉ, ଏଇସବୁ ଜିନିଷ ସେତେବେଳେ ଥିଲା। ତ ଯଦି କୃଷି ଦେଖିବ, ଯାହା ବି ଦେଉଥିଲା କୃଷି ସେକ୍ଟର, ତ ଦେଶର ସେଇ କଥା ଲେଖା ହେଇଛି, ଜାତିର ଆୟ ବା ନ୍ୟାସନାଲ୍ ଇନକମ୍, ଦେଶର ଆୟ। ଏଇଠି କ'ଣ ଲେଖା ହେଇଛି? ଦେଶର ଆୟ ବା ଜାତିର ଇନକମ୍ ଅଧିକାଂଶ ସବୁ ଦେଖିବ ଯଦି, ସେଇ ଭୂ ରାଜସ୍ୱ ବା ଭୂମି ରାଜସ୍ୱ, ଭୂମି କରରୁ ବା ଲ୍ୟାଣ୍ଡ ରେଭିନ୍ୟୁରୁ ମିଳୁଥିଲା ସେମାନଙ୍କୁ, ବୁଝିହେଲା? ମୁଁ ଆଉ ଗୋଟେ ବି କଥା ତୁମ ଫାଷ୍ଟ ପାର୍ଟରେ ବି ମଧ୍ୟ କ୍ଲିଅରଲି କହିଛି, 1764ରେ ଯେତେବେଳେ ତୁମର ବ୍ୟାଟେଲ୍ ଅଫ୍ ବକ୍ସାର ଯୁଦ୍ଧ ହେଇଥିଲା, ତ ସେତେବେଳେ କ'ଣ ହେଇଥିଲା? ଏ ଯେ ବଙ୍ଗ, ବିହାର, ଓଡ଼ିଶାର ଦେୱାନୀ ରାଇଟ୍।
ବୁଝି ହେଉଛି? ଦେୱାନୀ ରାଇଟ୍ ମାନେ ଯେଉଁଟାକି ତୁମର କର ଆଦାୟ କରିବାର ଜିନିଷଟା କିଏ ମାନେ ନେଇ ଆସିଥିଲେ ନା ୱାନ୍ ଟାଇପ୍ ଅଫ୍ ତୁମର ହେଉଛି କିଏ ନା ହେଉଛି ବ୍ରିଟିଶର ମାନେ। ବୁଝି ହେଉଛି? ବ୍ରିଟିଶର ମାନେ ତାଙ୍କର ହାତକୁ ନେଇଯାଇଥିଲେ। ଲର୍ଡ଼ ରବର୍ଟ କ୍ଲାଇଭ୍ କଥା କହିଥିଲି କ୍ଲିଅରଲି। ତ ସେଇ ପାଇଁ ସେ ଭିଡ଼ିଓ ସବୁ ତୁମେ ଟିକେ ଦେଖିନିଅ ଆଟଲିଷ୍ଟ, ହେଲା। ତ ଯେତେଟା ବି ଏଇଟା ସିରିଜ୍ ପାର୍ଟଟା ପଡ଼ୁଛି, ତୁମେ ଦେଖି ନେଇଯିବ ଯଦି, ଆଟଲିଷ୍ଟ ତୁମ ଆଉ କିଛି ଅସୁବିଧା ହେବନି। ମୁଁ କହିଦେଉଛି ତୁମକୁ କ୍ଲିଅରଲି, ବୁଝି ହେଉଛି ତ? ତ ଯାହା ବି ହଉ, ଏଇ ଯଦି ଆମେ ଲ୍ୟାଣ୍ଡ ରେଭିନ୍ୟୁ ପଲିସି କଥା ଦେଖିବା, ତ ବ୍ୟାକଗ୍ରାଉଣ୍ଡ ତୁମେ ବୁଝିପାରିଲ, ବୁଝିଗଲା ବ୍ୟାକଗ୍ରାଉଣ୍ଡ। ତ ବ୍ୟାକଗ୍ରାଉଣ୍ଡ ଯଦି ବୁଝିପାରିଲ, ତାହେଲେ ତୁମକୁ ଏଇଟା ଆଉ ଅସୁବିଧା ହେବନି। ଯାହା ହେଲେ ବି ଲ୍ୟାଣ୍ଡ ରେଭିନ୍ୟୁ ପଲିସି ଏତେ ମାତ୍ରାରେ ସେତେବେଳେ ସେମାନେ ଶୋଷିତ କରୁଥିଲେ ଯେ ଲାଷ୍ଟରେ ଆମର କୃଷକ ମାନେ ପିଜେଣ୍ଟ ମୁଭମେଣ୍ଟ ଯେଟା କହୁଛେ, କୃଷକ ଆନ୍ଦୋଳନ ବି ଏଇଠି ଦେଖାଯାଇଥିଲା। ତ ସେମାନେ କ'ଣ ହେଉଥିଲା ନା ୱାନ୍ ଟାଇପ୍ ଯଦି ଦେଖିବ, ସେମାନେ ଭୂମି କରର ପରିମାଣ ଏତେ ମାନେ ବଢ଼େଇ ଦେଉଥିଲେ ଯେ ତାଙ୍କର ମାନେ ମାଲିକାନା ଦେବେନି କେବେ, ଓନରସିପ୍ ରାଇଟ୍ ଦେଉନଥିଲେ। ମାଲିକାନା ଯେଉଁ ତୁମେ କହୁଛ, ମାଲିକାନା ସତ୍ତ୍ୱ ଯେଟା ତୁମର ଏଇଠି ଲେଖା ବି ହେଇଥିବ ଦେଖ, ମାଲିକାନା ତତ୍ତ୍ୱ, ଯେ ମାଲିକାନା ସତ୍ତ୍ୱଟା ଯେଉଁ କହୁଛ, ତ ସେ ଲ୍ୟାଣ୍ଡ ରାଇଟ୍ ତ କେବେ ଦେଉନଥିଲେ। ୱାନ୍ ଟାଇପ୍ ଅଫ୍ ସେ ଆହୁରି ଶୋଷଣ କରି ଚାଲିଥିଲେ, ବୁଝି ହେଉଛି? ତ କର ଉପରେ କର ବଢ଼େଇ ଦେଉଥିଲେ। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ତୁମକୁ ପୂର୍ବରୁ ବି କହିଛି, ଏବେ ବି ମଧ୍ୟ କହୁଛି, ସେତେବେଳେ ସେମାନେ ଆମର ଯେଉଁ ୱାନ୍ ଟାଇପ୍ ଏଗ୍ରିକଲଚର ସେକ୍ଟର ଏତେ ଲୋକ ବଞ୍ଚୁଛନ୍ତି ଦେଖ, ସେତେବେଳେ ଯେ ଜଳସେଚନର ସୁବିଧା ଟିକେ କରିଦେଇଥାନ୍ତେ କାଳେ, କିମ୍ବା ସବୁ ଯାହା ହେଲେ ବି ସେମାନେ ପ୍ରଡ଼କ୍ଟିଭିଟି ଯେଉଁଟା ତୁମେ କହୁଛ, ଉନ୍ନତମାନର ଯେ ଜିନିଷଟା ହେବ, ସେଥିପ୍ରତି ତାଙ୍କର ଟୋଟାଲି ହିଁ ଧ୍ୟାନ ନଥିଲା। ତାଙ୍କର କାମ କେମିତିକିନା ଆମେ ଟ୍ୟାକ୍ସ ନେବା ଅଧିକ, ବ୍ରିଟିଶରମାନଙ୍କର କାମ, ବୁଝିହେଲା? ତ ଏଇଭଳିଆ ସେତେବେଳେ ଜିନିଷ ସବୁ ଥିଲା, ବୁଝି ହେଉଛି? ଯାହା ବି ଚାଷ ହେଉଥିଲା ସେଇ ବର୍ଷା ଉପରେ ତୁମର ମାନେ ନିର୍ଭର ଉପରେ କରିକିନା ରହିଥିଲେ, ହେଲା। ଆଉ ଯଦି ବି ଯାହା ଟିକେ ବାକି ଥିଲା, ସେଇ କମର୍ସିଆଲ କ୍ରପ୍ ଯେଉଁ କହିଲି, ନୀଳ ଇଣ୍ଡିଗୋ ଯେଉଁ ନୀଳ ଚାଷ, ତ ସେଇ ସବୁ ଯେତେବେଳେ ସବୁ ଚାଷ କରାଇଲେ, ତ ସେଇ ସବୁରେ ଆହୁରି ବି ଯାହା ଥିଲା କମର୍ସିଆଲାଇଜେସନ୍, ଅର୍ଥକାରୀ ଫସଲ ଯେତେବେଳେ ଚାଷ, କଫି କହୁଛି, ଅଫିମ ଫଫିମ ଯେଉଁ ଯାହା ବି ଥିଲା, ତ ସେଇ ଯେତେବେଳେ ବି ତୁମର ୱାନ୍ ଟାଇପ୍ ସେଇ ଚାଷ ଗୁଡ଼ା କରାଇଲେ, ତ ଯାହା ବି ଥିଲା ଆହୁରି ଆମର ଏଗ୍ରିକଲଚରଟା ପୁରା ଆହୁରି ଡେଷ୍ଟ୍ରୟ ହେଇଯାଇଥିଲା, ବୁଝି ହେଉଛି? ତ ଯାହା ବି ହଉ, ଏଇସବୁ ତୁମେ ଯଦି ବି ଦେଖିବ, ପ୍ରଥମ ହେଉଛି କମ୍ପାନୀ ଯେତେବେଳେ ବି ହେଲା, ପ୍ରଥମ ଏସବୁ କର ବୃଦ୍ଧି ଉପରେ ସବୁବେଳେ ଧ୍ୟାନ ଦେଉଥିଲେ। କିନ୍ତୁ ସେମାନେ ଆମର ଯେଉଁ କୃଷି ଉତ୍ପାଦନ କିଭଳିଆ ଯେ ହ୍ରାସ କମି କମି ଯାଉଥିଲା, ତ କେମିତି ବୃଦ୍ଧି ହେବ ସେଥିପ୍ରତି ଟୋଟାଲି ଧ୍ୟାନ ଦେଉନଥିଲେ। ୱାରେନ୍ ହେଷ୍ଟିଂ କିନ୍ତୁ ଆସିଥିଲେ ଯେତେବେଳେ ପ୍ରଥମ ବଡ଼ଲାଟ, ଯେତେବେଳେ ତୁମର ଗଭର୍ଣ୍ଣର ଜେନେରାଲ ଯେଉଁ କହୁଛ ୱାରେନ୍ ହେଷ୍ଟିଂ ବଡ଼ଲାଟ, ତ ସେ ମଧ୍ୟ କିଛି ଭୂ ରାଜସ୍ୱ ସଂସ୍କାର ପାଇଁ ସେ କରିଥିଲେ, କିନ୍ତୁ ସେଗୁଡ଼ା ଏତେ ଫଳପ୍ରଦ ହେଇନଥିଲା, ଦେଖା ହେଇନଥିଲା ଆମର, ବୁଝି ହେଉଛି? ତ ଯାହା ବି ହଉ, କମ୍ପାନୀର ଲକ୍ଷ୍ୟ କ'ଣ ଥିଲା କହୁନା ମୋତେ? ଯେତେବେଳେ ବି ସେ କମ୍ପାନୀ ଆସିଛି, ଖାଲି ଖାଲି ତ ନାହିଁ ନା। କମ୍ପାନୀ ଯଦି ଲକ୍ଷ୍ୟ କଥା ଦେଖିବ, ଦେଖ ଲେଖା ବି ହେଇଛି ସବୁ, ହେଲା। କମ୍ପାନୀ ଲକ୍ଷ୍ୟ ଯଦି କଥା ଦେଖିବ, ସେ ସମଗ୍ର ଭାରତବର୍ଷକୁ କେମିତି ଦଖଲ କରିବା, ବୁଝି ହେଉଛି? ତାଙ୍କର ତ ଲକ୍ଷ୍ୟ ହିଁ ଗୋଟେ ଥିଲା ପ୍ରାୟ ହେଉଛି ଶାସନ ବ୍ୟବସ୍ଥାର ହେଉଛି ବିସ୍ତାର ଆଉ ଦୃଢ଼ୀକରଣ କେମିତି କରିବା ଆମେ, କେମିତିକିନା ଆମେ ସ୍ପ୍ରେଡ଼ କରି ଚାଲିବା, ଦରମାର ଯେମିତି ଅଧିକରୁ ଅଧିକ ଦରମାରେ କେମିତି ଉଚ୍ଚ ପ୍ରଶାସନିକ ଆଉ ହେଉଛି ତାଙ୍କର ଯେ ଜୁଡ଼ିସିଆରୀ, ନ୍ୟାୟିକ କିମ୍ବା ସାମରିକ ପଦରେ ଯେଉଁମାନେ ବି ଥିବେ, ମାନେ ପ୍ରେଷ୍ଟିଜିୟସ୍ ପଦରେ, ସେମାନଙ୍କୁ ଲୋକମାନଙ୍କୁ କେମିତି ଇଂରେଜମାନେ ନିଯୁକ୍ତି ଦେଇ ଚାଲିବେ। ଆମ ଲୋକ ଏଠି ବେକାରୀ ପଡ଼ିଥାନ୍ତୁ ବରଂ, କିଛି ତ ଅସୁବିଧା ନାହିଁ। ତାଙ୍କର ତ ହେଉଛି କାମ ଥିଲା ହେଉଛି କେମିତି ଚଲେଇବେ, ହେଲା। ଆଉ ଯେ ଭାରତର ଆଭ୍ୟନ୍ତରୀଣ କ୍ଷେତ୍ରରେ ତାଙ୍କ ସ୍ୱାଧୀନତା ଥିବା ଅଞ୍ଚଳ ଗୁଡ଼ିକ ଉପନିବେଶ ଗୁଡ଼ାକ ସବୁ କଲୋନୀ। କଲୋନୀ ମାନେ ତୁମକୁ କହିଥିଲି, କଲୋନୀ ମାନେ ଯେ ମୁଁ ଏଇ ଜାଗାଟାରେ ଗୋଟେ କଲୋନୀ କଲି ମାନେ କିଛି ନାହିଁ, ମୋ ଯାହା ଦରକାର ସେଇ କଲୋନୀରୁ ଟେକି ଆଣିଲି, ଯାହା ଦରକାର ସେଇଠୁ ମୋର ନେଲି, ରିସୋର୍ସ ସମ୍ବଳ ଯେଗୁଡ଼ା କହୁଛି, ଯାହା ଦରକାର ନେଇଗଲି। ତ ବ୍ରିଟିଶମାନଙ୍କର ପାଇଁ ଗୋଟେ ଇଣ୍ଡିଆ କଲୋନୀ ହେଇଯାଇଥିଲା। ଯାହା ଦରକାର ପଡ଼ୁଥିଲା ତାଙ୍କ କଞ୍ଚାମାଲ ଏଇଠୁ ସବୁ ନେଇଯାଉଥିଲେ। ସେତେବେଳେ ତାଙ୍କ ସେଠି ଶିଳ୍ପ ବିପ୍ଳବ ବି ଷ୍ଟାର୍ଟ ହେଇଯାଇଥିଲା, ବୁଝି ହେଉଛି? ତ ଏସବୁ ଉପରେ ମୁଁ ବି ବ୍ରିଫଲି ତୁମକୁ ବ୍ୟାକଗ୍ରାଉଣ୍ଡ ବି ଡିସ୍କସନ୍ କରିଥିଲି, ତ ଏଇଠି ମୁଁ ହାଲକା ତଥାପି କହିଦେଲି, ହେଲା। ତ ଯେତେବେଳେ ଖଜଣା, ଟିକସ ଫିକସ ଏସବୁ ଜିନିଷ କ'ଣ ପାଇଁ ଆସିଲା ତୁମେ ଜାଣିପାରିବନି। ତ ଏବେ ମୁଁ କହୁଛି ଦେଖ, ତିନିଟା ସିଷ୍ଟମ୍ ତୁମର ଥିଲା, ବୁଝିହେଲା? ଏବେଠୁ ତୁମେ କ୍ଲିଅର କନସେନ୍ଟ୍ରେସନ୍ରେ ଶୁଣ। ହଁ, ତୁମକୁ ଯଦି କେହି ପଚାରେ ଯେ କୃଷକ ଆନ୍ଦୋଳନ କ'ଣ ପାଇଁ ହେଇଥିଲା, ତୁମକୁ ଏତେ ବଢ଼ିଆ ବୁଝେଇଲି, ତାପରେ ତୁମେ ହେଉଛି ଦାୟିତ୍ୱ ହେଉଛି ଠିକ୍ ନା ନାହିଁ କହିପାରିବ ନା ନାହିଁ? ତୁମେ କ୍ଲିୟରଲି କହିପାରିବ, ବୁଝି ହେଉଛି? କ'ଣ ପାଇଁ ନା ସେତେବେଳେ ତାଙ୍କର over crowding of land, transformation ହେଇଯାଇଥିଲା, ୱାନ୍ ଟାଇପ୍ ଅଫ୍ ସ୍ଥାନା ମାନେ କ'ଣ ଚେଞ୍ଜେସ୍ ହେଇଥିଲା ଏଗ୍ରିକାନ ସିଷ୍ଟମଟା, ମାନେ ଯେ କୃଷି ଯେ ତୁମର ଷ୍ଟ୍ରକ୍ଚରଟା ଏକଦମ ଢାଞ୍ଚାଟା ଚେଞ୍ଜ କରିଦେଇଥିଲେ ବ୍ରିଟିଶର ମାନେ, ବୁଝିପାରୁଛ? ଏତେ ମାତ୍ରାରେ ଶୋଷଣ କରିଥିଲେ, ବୁଝି ହେଉଛି? ତ ଏଇ ଜିନିଷ ସବୁ ଥିଲା। ତ ଦେଖ, ଯାହା ବି ହଉ, ସେମାନେ ଯଦି ତାଙ୍କର ଆମେ ଲ୍ୟାଣ୍ଡ ରେଭିନ୍ୟୁ ପଲିସି ବା ତୁମର ଯେଉଁ ତୁମେ କହୁଛ ଚିର ଯେଉଁ ତୁମର ଭୂ ଯେଉଁ ତୁମର ନୀତି, ଭୂମି ଉପରେ ଯାହା ବି ତାଙ୍କର ନୀତି ଅବଲମ୍ବନ କରିଥିଲେ, ଯେହେତୁ ଆମେ ବିଷୟଟା ନାମ ହିଁ ନୀତି କ'ଣ କ'ଣ ଥିଲା, ତ ସେଇ ଉପରେ ଆମେ ଡିସ୍କସନ୍ କରୁଛେ, ତ ଆମେ କ୍ଲିଅରଲି ହେଇଯିବା, ହେଲା। ତ ଏଇ ଯେଉଁ ପାରମାନେଣ୍ଟ ସେଟଲମେଣ୍ଟ, ଯେଟା ତୁମର ଓଡ଼ିଆରେ କହୁଛ ଚିରସ୍ଥାୟୀ ବନ୍ଦୋବସ୍ତ, ହେଲା। ତୁମେ ଦେଖ, ମୁଁ ଟିକେ ଖାଲି କହିଦେଉଛି ହାଲକା, ତୁମର ଓଭରଭ୍ୟୁଟା ନେଲେ ତୁମେ ଜାଣିପାରିବ, ହେଲା। ତ ଚିରସ୍ଥାୟୀ ବନ୍ଦୋବସ୍ତ, ତାପରେ ରାୟତୱାରୀ ସିଷ୍ଟମ୍ ହେଲା, ରାୟତୱାରୀ ଆଉ ଗୋଟେ ମାହାଲବାରୀ। ତ ଏଇ ଜିନିଷ ଗୁଡ଼ା କ'ଣ ଥିଲା ଆକ୍ଚୁଆଲି ଦେଖ।
ପ୍ରାୟ ଯଦି ତୁମେ ଦେଖିବ ନା, ତ ଯଦି ରାଉତବାରୀ ସିଷ୍ଟମଟା ନା ପ୍ରାୟ ଯଦି ତୁମେ ଦେଖିବ ଇଷ୍ଟର୍ଣ୍ଣ ଇଣ୍ଡିଆ ପାଖରେ ଥିଲା। ଇଷ୍ଟର୍ଣ୍ଣ ଇଣ୍ଡିଆ କହିଲେ ବିହାର, ବେଙ୍ଗଲ ଯେ ଓଡ଼ିଶା ସାଇଡ଼୍ରେ ହେଲା, ବୁଝି ହେଉଛି? ତ ଏଇଟା ହେଉଛି ଥିଲା ତୁମ ଯଦି ଇଷ୍ଟର୍ଣ୍ଣ ଇଣ୍ଡିଆ ସାଇଡ଼୍ରେ, ଇଷ୍ଟର୍ଣ୍ଣ ମାନେ ପୂର୍ବ ଇଣ୍ଡିଆ, ପୂର୍ବ ଭାଗରେ, ଭାରତର ପୂର୍ବ ଭାଗରେ ଥିଲା, ବିହାର ବେଙ୍ଗଲରେ ହେଲା। ତ କେଉଁଠି କେଉଁଠି ଏସବୁ ବି ଆମେ କ୍ଲିୟର କରିବା। ସେତେବେଳେ ତ ବିହାର, ବେଙ୍ଗଲ, ଓଡ଼ିଶା ତ ମେନ୍ ହିଁ ଥିଲା ନା। ଆଉ ଯଦି ତୁମେ ଦେଖ, ଏଇ ଯେ ରାଉତବାରୀଟା ଥିଲା ସାଉଥ୍ ବାଟେ ଥିଲା, ତୁମର ହେଉଛି କ'ଣ ଦକ୍ଷିଣ ଭାରତରେ, ବୁଝିଲେ? South India, South Indian movie ଦେଖ ଯେ, ତ ସାଉଥ୍ ଇଣ୍ଡିଆନ୍ ପଟେ ହେଲା। ତ ସାଉଥ୍ ଇଣ୍ଡିଆନ୍ ପଟେ ଏଇଟା ହେଉଛି ତୁମର କେଉଁଠି ରାଉତବାରୀଟା ଥିଲା। ଆଉ ଯଦି ମହଲବାରୀଟା କଥା ଯଦି ଆମେ ଦେଖିବା, ଏଇଟା ହେଉଛି ତୁମର ନର୍ଥେନ୍ ଇଣ୍ଡିଆ, ଦିଲ୍ଲୀ ଫିଲ୍ଲି ଯେଉଁ ବାଟ ସେଇ ସବୁ ତୁମର ତ ନର୍ଥେନ୍ ଇଣ୍ଡିଆ ହେଲା, ଉତ୍ତର ପଟେ ଥିଲା। ତ ଏଠି ଷ୍ଟାର୍ଟ ହେଇଥିଲା, ଏଇସବୁ ଜିନିଷ ଚାଲିଥିଲା ହେଲା। ତ ଆକ୍ଚୁଆଲି ଏଇ ଜିନିଷ ଗୁଡ଼ା କ'ଣ କ'ଣ ଥିଲା? ଆଉ ଯଦି ତୁମେ ଦେଖିବା, ଗୋଟେ ସବୁଠୁ ବଡ଼ କଥା ହେଉଛି 19 ଭାଗ ପ୍ରାୟ ବ୍ରିଟିଶ ଇଣ୍ଡିଆର ଯେ ଟେରିଟୋରିଟା ଥିଲା, ତ ସେଥିରେ 19 ଭାଗ, 19% ପାଖାପାଖି ଥିଲା ହେଉଛି ତୁମର ପାରମାନେଣ୍ଟ ସେଟଲମେଣ୍ଟରେ ବ୍ରିଟିଶ ଇଣ୍ଡିଆର, ବୁଝି ହେଉଛି? ଏହା ହେଉଛି ଡିଫରେନ୍ସ। ଶୁଣ, ଡିଫରେନ୍ସ ଗୁଡ଼ା ଅନୁଯାୟୀ ହେଲେ ତୁମେ ତାକୁ ନହେଲେ 7.5 ମାର୍କରେ କେମିତି ଲେଖିପାରିବ? ଏକାଥରେ ତ ତୁମେ ଗପ ହିଁ ଲେଖିବନି ନା କେବେ ବି। ତୁମେ ଯେତେ ଜାଣିଥିଲେ ବି ଗପ ତ ଲେଖିପାରିବନି। ତେଣୁକରି ତାକୁ ଟିକେ ଡେପିକ୍ଟ କରିକିନା ଲେଖିବା ଦରକାର ସବୁବେଳେ। ମୁଁ ତୁମକୁ ପଢ଼େଇ ଦେଉଛି, କନସେପ୍ଟ ବି କ୍ଲିୟର କରିଦେଉଛି, କ୍ୱେଶ୍ଚନ୍ କେମିତି ଲେଖିବ ତାକୁ ବି ପ୍ୟାଟର୍ନ କରିଦେଉଛି। ତ 72 ଭାଗ ଯଦି ଅଞ୍ଚଳ ଦେଖିବ, ନାଇଁ, 52 ଭାଗ ଯଦି ଅଞ୍ଚଳ ଦେଖିବ, ତୁମ ରାଉତବାରୀ ଥିଲା, ରାଉତବାରୀ। ତାପରେ ଯଦି ଆମେ ଦେଖିବା ତୁମର ଏଇଟା ମାହଲବାରୀ ସିଷ୍ଟମ୍ ଯଦି ଦେଖିବା, ଏଇଠି ହେଉଛି ତୁମର ଥିଲା କେତେ ଭାଗ? ତୁମର ଥିଲା ହେଉଛି ପ୍ରାୟ ଏଇଟା 29% ପ୍ରାୟ ଥିଲା ହେଲା, 29 ପାଖାପାଖି ଥିଲା, ଏଇଭଳିଆ ତୁମର ଥିଲା, ବୁଝି ହେଉଛି? ଆଉ ହେଉଛି ତୁମେ ଯଦି ଦେଖିବ ଏଇ ଯେଉଁ ଆମର କିଏ ଏଇ ଯେଉଁ ଫାର୍ଷ୍ଟ ଯଦି ଆମେ ପରମାନେଣ୍ଟ ସେଟଲମେଣ୍ଟଙ୍କ ଉପରେ ଯାଇକିନା ଦେଖିବା, ପରମାନେଣ୍ଟ ସେଟଲମେଣ୍ଟ କାହା ଦ୍ୱାରା ଆରମ୍ଭ ହୋଇଥିଲା? ଲର୍ଡ଼ ତୁମ ଯଦି ଦେଖିବା ଡାଇରେକ୍ଟଲି ସେଟା ଯଦି ୱାରେନ୍ ହେଷ୍ଟିଂଙ୍କ ଦ୍ୱାରା ବି ହେଇଥିଲା ହେଲା। ଏଇଠି ଦେଖ ଲେଖା। ମୁଁ କ'ଣ କହିଲି? ଫାଷ୍ଟ ହେଉଛି ତୁମର ୱାରେନ୍ ହେଷ୍ଟିଂ ଯେତେବେଳେ 1773ରେ, ତୁମ ଯେତେବେଳେ 1773 ମସିହାରେ ତୁମେ ଯେଉଁ କହୁଛ ୱାରେନ୍ ହେଷ୍ଟିଂ ଆସିଥିଲେ ନା ନାଇଁ? ତ ୱାରେନ୍ ହେଷ୍ଟିଂ ଯେତେବେଳେ ମୁଁ କହୁଛି ଚେଷ୍ଟା କରିଥିଲେ ଏଇ ଯେଉଁ ପରମାନେଣ୍ଟ ସେଟଲମେଣ୍ଟ ଏଇ ଉପରେ ଏଇ କରିବା ପାଇଁ, କିନ୍ତୁ ସେ ୱାନ୍ ଟାଇପ୍ ଅଫ୍ ଫେଲ୍ ହେଇଯାଇଥିଲେ, ସଫଳ ହେଇପାରିନଥିଲେ। ତାପରେ ଦେଖିବ ଯେ 1793ରେ, ଜଷ୍ଟ 20 ଇୟର୍ ପରେ ହେଲା, ତ 1793ରେ ଲର୍ଡ଼ କର୍ଣ୍ଣୱାଲିସ୍ ଆସିଲେ। ସେ ହିଁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ୱାନ୍ ଟାଇପ୍ କହିବା କଥା ପରମାନେଣ୍ଟ ସେଟଲମେଣ୍ଟ ବା ଚିରସ୍ଥାୟୀ ବନ୍ଦୋବସ୍ତ। କେଉଁଠି କେଉଁଠି କରିଥିଲେ ଫାଷ୍ଟ ନା ବିହାର ଆଉ ତୁମର ବେଙ୍ଗଲ ଆଉ ହେଉଛି ବିହାରରେ କରିଥିଲେ। ତ ଏଇ ଜିନିଷଟା ଆକ୍ଚୁଆଲି କ'ଣ ଥିଲା ଟିକେ ଟିକେ କହିଦେଉଛି ମୁଁ ତୁମକୁ ହେଲା। ତ ଜିନିଷଟା ଥିଲା ହେଉଛି, ଆଶା କରୁଛି ଟିକେ ଚାର୍ଟ ଗୁଡ଼ା ତୁମେ ସବୁ ରିଟର୍ନ କରୁଥିବ ହେଲା ନୋଟବୁକ୍ରେ। ତ ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ହେଲା। ତ ଦେଖ, ମୁଁ ଗୋଟେ କଥା କହୁଛି, ମୁଁ କ'ଣ କହିଥିଲି ସେତେବେଳେ? ବ୍ରିଟିଶର, ଏଇଟା ବି ଆଗରୁ ବି କହିଥିଲି, ବ୍ରିଟିଶର ଏଇଠି ରହିଲା ଯଦି, ଏଠି ଜମିଦାର ରହିଲା ଯଦି, ଏଇଠି ହେଉଛି ଆମର କୃଷକ ଭାଇ ରହିଲା, ବୁଝି ହେଉଛି? ତ କ'ଣ କହୁଥିଲା ବ୍ରିଟିଶର ଯେ ବି ଅଧିକାରୀ ଥିଲା, ସେ କ'ଣ କହୁଥିଲା? ମୋତେ ଯାହା ବି ହଉ, ତୁ ଗୋଟେ ଏକ୍ଜାମ୍ପଲ୍ ହାଇପୋଥେଟିକାଲ ଗୋଟେ ଫିଗର ଭାବ, ତୁମେ ଗୋଟେ କାଳ୍ପନିକ ଗୋଟେ ଫିଗର ଭାବ ଯେ ସେତେବେଳେ ତ ଏମିତି ନଥିଲା, 10,000 କହିଲେ ବହୁତ ଟଙ୍କା ହେଲା, ଯେ ମୋତେ 10,000 ଟଙ୍କା ଆଣିକିନା ଦେବ, ତୁମେ ଯେମିତି ଆଣୁଛ ଆଣ, ନହେଲେ ତୁମେ ଏଇ ପଦରୁ ହଟେଇ ଦିଆଯିବ ହେଲା। ତ ତୁମେ ସେ ଯାଉଥିଲା ଆଉ ଜମିଦାର କି କରୁଥିଲା ନା, ଜମିଦାର କରୁଥିଲା ଯେ କୃଷକ ପାଖକୁ ଯାଉଥିଲା ଏବଂ କର ସେ ଆଦାୟ କରୁଥିଲା। ସେ ଥୋଡ଼ି ନା ଆଉ 10,000 ଆଣିବ, ସେ 15,000 ଟଙ୍କା ଆଣୁଥିଲା। 15,000 ଆଣିଲା ବେଳକୁ 5,000 ଟଙ୍କା ତ ଯାହାହେଲେ ବି ନିଜ ପାଇଁ ହାତ ଖର୍ଚ୍ଚ ରଖିଦେଉଥିଲା ହେଲା। ତ 5,000 ଟଙ୍କା ରଖିଥିଲା ପରେ ଆଉ 10,000 ଟଙ୍କା ଦେଉଥିଲା ହେଉଛି କାହାକୁ? ବ୍ରିଟିଶ ଅଧିକାରୀମାନଙ୍କୁ ଦିଆହେଉଥିଲା। ତ ଏମାନେ ସେତେବେଳେ ତୁମେ ଯାହା କରୁଛ କର, ତୁମର ଦୁର୍ଭିକ୍ଷ ପଡ଼ୁ ମରୁଡ଼ି ପଡ଼ୁ, ଆମ 10 ଭାଇ ଫିକ୍ସ ଆମାଉଣ୍ଟ ଦେବା ଦରକାର। ସେଇଟା ହେଉଛି ଗୋଟେ ସ୍ଥାୟୀ ଗୋଟେ ଆମାଉଣ୍ଟ ଦେବା ଦରକାର। ତ ସେଇ ଜିନିଷଟା ଏକ୍ଜାକ୍ଟଲି ହେଇଥିଲା। ଯେତେବେଳେ ତୁମେ ଦେଖିବ ଏସବୁ ଲେଖା ହେଇଛି ଏଇଠି ତୁମର କ୍ଲିୟରଲି ହେଲା। ତୁମେ ଯେ ସେମିତି ବି ନାହିଁ, ଏଇଟା ସବୁ ମୁଁ ବାହାରୁ କିଛି କହୁନି, ତ ସବୁ ଜିନିଷ ସବୁ ଏଇଠି ଲେଖା ହେଇଛି, ତୁମେ ଦେଖିବ କ'ଣ କ'ଣ ଟିକେ। ମୁଁ ତୁମକୁ ଟିକେ ଓଭରଭ୍ୟୁ କନସେପ୍ଟ ଗୁଡ଼ା କହିଦେଉଛି ହେଲା। ତ ସେତେବେଳେ ଏକ୍ଜାକ୍ଟ ଫିଗର ଯଦି ଦେଖିବ, ଯାହା ବି ତୁମ କଲେକ୍ସନ୍ ହେଉଥିଲା ଟ୍ୟାକ୍ସର, ଏଇ ଯେଉଁ ହଁ କେତେ ନା 89%। 89% କିଏ ନେଉଥିଲା? ବ୍ରିଟିଶ ମାନେ ନେଉଥିଲା। ଜମିଦାରକୁ କେତେ ଦିଆ ହେଉଥିଲା? ଏ ମଝିରେ ଜମିଦାର ରହୁଥିଲା, ଠିକ୍ ନା ନାଇଁ କହିଲେ? ଜମିଦାରକୁ ଦିଆ ହେଉଥିଲା 11 ଭାଗ, ତୁମେ ନିଅ ବାବୁ, ତୁମେ ନିଅ, ତୁମେ କିନ୍ତୁ ଉଠେଇ ଆଣିକିନା ଆମକୁ ଦେବ, ବୁଝିହେଲା? ତ ଏଇସବୁ ଜିନିଷ ଚାଲିଥିଲା ସେତେବେଳେ। ତ ସେତେବେଳେ ଦେଖିବ ତୁମେ ଯଦି ରାଇଟ୍ ଫାଇଟ୍ ଯେ ଲ୍ୟାଣ୍ଡର ତୁମର ଯେଉଁ ଅଧିକାର ଯେଉଁ କରିବାର ସେସବୁ ନଥିଲା ପ୍ରାୟ ହେଲା। ତ ସେତେବେଳେ ସନସେଟ୍ କ୍ଲୋଜ୍ ଗୋଟେ ସୂର୍ଯ୍ୟାସ୍ତ ନିୟମ ବି ଆସିଥିଲା, ସେସବୁ କ୍ଲିୟରଲି ତୁମେ ଏଠି ବି ଜାଣିପାରିବ ହେଲା, କୁହାଯାଇ ବି ମଧ୍ୟ, ବୁଝି ହେଉଛି? ତ ଆବସେଣ୍ଟି ଏ ଲ୍ୟାଣ୍ଡଲର୍ଡ଼ ଯେଗୁଡ଼ା ବି ମଧ୍ୟ କୁହାଯାଉଥିଲା, ଜମିଦାର ସବୁ ଥିଲେ, ବୁଝି ହେଉଛି? ହଁ, ଆଉ ଗୋଟେ ବଡ଼ କଥା ହେଉଛି ଏଇ ଯେ ଏଇଭଳିଆ ଯେ ଢାଞ୍ଚାଟା ବହୁତ ବଢ଼ିଆ ଗୋଟେ ଢାଞ୍ଚାଟା ଲାଗିଲା ନା ନାଇଁ, ଯେ ଏତିକି ଟଙ୍କା ଦିଆଯିବ ଏତକ, ଏଇ ଯେ ଢାଞ୍ଚାଟା ଏହାକୁ ସବୁ ଇଣ୍ଟ୍ରୋଡ୍ୟୁସ୍ କିଏ କରିଥିଲା? ପ୍ଲାନ୍ଟା କିଏ ଦେଇଥିଲେ ଜାଣିଛ? ପ୍ଲାନ୍ଟା ଦେଇଥିଲେ ଜନ୍ କର୍ଣ୍ଣୱାଲିସ୍ ସିନା ତୁମର ହେଉଛି କ'ଣ ଲର୍ଡ଼ କର୍ଣ୍ଣୱାଲିସ୍ ଏଇଟା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ମାନେ ତାକୁ ମାନେ ପ୍ରଣୟନ କରିଥିଲେ, କିନ୍ତୁ ପ୍ଲାନିଂଟା ଦେଇଥିଲେ ଜନ୍ ସର୍ ଗୋଟେ ଥିଲେ ହେଲା, ସେ ଗୋଟେ ପ୍ଲାନିଂଟା ଏଇଟା ସବୁ ତୁମର ଦେଇଥିଲେ। ଯଦି ସେଇଭଳି ଆମେ ଯଦି ରାଉତବାରୀ ସିଷ୍ଟମ୍ ଦେଖିବା, ରାଉତବାରୀ ମାନେ ସେ ସେକେଣ୍ଡଟା ଯାକ କଥା କହିଲି, ସାଉଥ୍ ଇଣ୍ଡିଆ ଗୋଟେ ଯେଟା ଚାଲିଥିଲା ତୁମ ଦକ୍ଷିଣ ଭାରତ ଗୋଟେ। ତ ସାଉଥ୍ ଇଣ୍ଡିଆନ୍ ବାଟେ ଯେତେବେଳେ ଚାଲିଥିଲା, ତ ସେଠି ହେଉଛି ଆମେ ଯଦି ଦେଖିବା ତାଙ୍କର ହେଉଛି ଷ୍ଟ୍ରକ୍ଚରଟା, ହଁ, ସେଇଟା ଯଦି ଆମେ ଦେଖିବା, ଫାଷ୍ଟ ହେଉଛି ତୁମର ସେଇଟା ହେଉଛି ଆକ୍ଚୁଆଲି ମାଡ୍ରାସରେ ହେଇଥିଲା। ମାନ୍ଦ୍ରାଜ ଯେଟା ତୁମେ କହୁଛ ମାଡ୍ରାସ, ତ ମାଡ୍ରାସରେ ହିଁ ଫାଷ୍ଟ ହେଇଥିଲା। ତାପରେ ଧୀରେ ଧୀରେ ସେଇଟା ଏକ୍ସଟେନସନ୍ ବଢ଼ି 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 ଯାଇକିନା ତୁମର ବମ୍ବେ ପ୍ରେସିଡେନ୍ସିରେ ହିଁ ପହଞ୍ଚିଥିଲା, ବୁଝିହେଲା? ମୁଁ କହିଥିଲି ବଡ଼ ବଡ଼ ପ୍ରେସିଡେନ୍ସି ଗୁଡ଼ା କେମିତି ଟାଉନ୍ ଥିଲା। ତ କଲ୍ଟିଭେଟର ମାନେ ଯେଉଁମାନେ କୃଷକ ଭାଇମାନେ ବି ଯାହା ବି ଥିଲେ, ତ ସେମାନଙ୍କୁ କ'ଣ ହେଉଥିଲା? ତ ରିଅର୍ଗାନାଇଜ୍ କରିକିନା ତାଙ୍କୁ କୁହାଗଲା ରାୟତ। ମାନେ କ'ଣ ଜାଣିଛ? ରାୟତ ମାନେ ହେଉଛି କୃଷକ, ରାୟତବାରି କହିଲେ କୃଷକମାନଙ୍କର ହେଉଛି ସେମାନଙ୍କୁ ୱାନ୍ ଟାଇପ୍ ଦିଆଗଲା ଯେ ତୁମେ କହିଲ ଠିକ୍ ଅଛି। ଏଠି ଆଉ ସେ ଜମିଦାର ମାନେ ଏତେ କରପ୍ଟ ହେଇଗଲେ ଯେ ୱାନ୍ ଟାଇପ୍ ସେମାନେ ମଝିରେ ବେଶୀ ଲୁଟିବା ପାଇଁ ଲାଗିଲେ। ଜମିଦାର ମୁଁ କହିଲି ଏଠି ବ୍ରିଟିଶ ରହିଥିଲେ, ଏଠି ଜମିଦାର ରହିଥିଲେ, ତାପରେ ଏଇଠି ହେଉଛି ତୁମର କୃଷକ, ଯେଉଁଟା ଆମ ଚାଷୀ ଭାଇ ଯେଉଁଟା କହୁଛେ କୃଷକ ହେଲା ରହୁଥିଲେ, ତ ଫାର୍ମାର ଏଇଟା। ତ ଯାହାହେଲେ ବି ଏଇଟାକୁ ରାୟତବାରିରେ କହିଲେ ଦରକାର ନାହିଁ, ସେମାନଙ୍କୁ ମଝିରେ ଉଠାଉ, ସେ ଜମିଦାର ମାନେ ମଝିରେ ଉଠାଉ, ଏମାନେ ହିଁ ତ ଖାଇ ହେଉଛନ୍ତି। ତ ୱାନ୍ ଟାଇପ୍ ସେଇ ଜିନିଷଟା ହେଇଥିଲା ସେଇଠି ହେଲା, ବୁଝି ହେଉଛି ତ? ତ ଯାହାହେଲେ ବି ରାଉତ ମାନେ କହିଲେ ହେଉଛି ପ୍ରେସିଡେଣ୍ଟ ମାନେ, ସୋ ଡାଇରେକ୍ଟଲି ତୁମେ ଦିଅ। କିଏ ମାନେ ତୁମର ଏଇ ଯେଉଁ ବ୍ରିଟିଶର ମାନଙ୍କୁ ଡାଇରେକ୍ଟଲି ଦିଅ, ହେଉଛି କୃଷକମାନେ ତୁମେ ଡାଇରେକ୍ଟଲି ଉଠେଇକିନା ଦିଅ କର ଗୁଡ଼ା, କିଛି ଦରକାର ନାହିଁ ସେମାନଙ୍କ ମଝିରେ। ସେଇଭଳିଆ ଯଦି ଦେଖିବା, ଏ ତାର ହେଉଛି ପ୍ରଚଳନ କିଏ କରିଥିଲେ ମୁଁ କହିଲି ନା ଲର୍ଡ଼ ମୁନରୋ ଆଉ ହେଉଛି ତୁମର କିଏ, ଏଇଟା ହେଉଛି 1820 ପାଖାପାଖିରେ। ଦେଖିବ ଡେଟ୍ ଫେଟ୍ ସେମିତି ମୁଁ ଏତେ କ୍ଲିୟରଲି ତୁମକୁ କହୁନି ହେଲା, କାରଣ ବୁକ୍ରେ ବି ଡିଫରେଣ୍ଟ ଡିଫରେଣ୍ଟ ଥାଏ। ତ 1820 ପାଖାପାଖିରେ ପୁଣି କିଏ ଥିଲେ ନା ଲର୍ଡ଼ ମୁନରୋ ଆଉ ହେଉଛି ଲର୍ଡ଼ ରିଡ୍। ତ ଏଇ ଦୁଇ ଜଣ ହେଉଛି ତ ସେଇ ଟାଇମ୍ରେ ଥିଲେ। ତ ଏମାନେ ହେଉଛି ଏଇଟାକୁ ହେଉଛି ଇଣ୍ଟ୍ରୋଡ୍ୟୁସ୍ ତୁମର ୱାନ୍ ଟାଇପ୍ କରିଥିଲେ। କେଉଁଠି ଏଇ ପ୍ରଥାଟାକୁ ତୁମର ହେଉଛି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ବୁଝି ହେଉଛି ତ? ତ ଏଇଭଳିଆ ଥିଲା। ତ ଏଇଟା ବି ମଧ୍ୟ ବହୁତ ମାତ୍ରାରେ ଏଇଟା ହେଉଛି ତାଙ୍କୁ ମାନେ ସାହାଯ୍ୟ ବି କରିଥିଲା ୱାନ୍ ଟାଇପ୍ ଯଦି ଦେଖିବ କୃଷକମାନଙ୍କୁ। କିନ୍ତୁ ତା ବୋଲି ନାହିଁ ଯେ ପୁରା ଏକଦମ ତୁମେ କହିଦେବନି ମାନେ ସାହାଯ୍ୟ ପୁରା କରିଥିଲା ନା, ସେତେବେଳେ ଟିକେ ତ ସେ ଜମିଦାର ପୂର୍ବରୁ ମୁକ୍ତି ମିଳିଥିଲା। ତାପରେ ଦେଖ ମାହଲବାରି। ମାହଲବାରି ସିଷ୍ଟମ୍ ତିନିଟା କଥା ଦିଆହେଇଛି, ଏକଦମ ଦେଖ ଜିଷ୍ଟଲି କହୁଛି, ଯଦି ତୁମେ ଶୁଣି ନେବ ବି ଏସବୁ କ୍ଲିୟରଲି ହେଇଯିବ। ମାହଲବାରି ସିଷ୍ଟମଟା କ'ଣ ଥିଲା ଦେଖ। ମାହଲବାରିରେ କହିଥିଲି 29% ଜାଗା ହେଉଛି ଚାଲିଥିଲା ସେଇ ସମୟରେ ନର୍ଥର୍ନ ଇଣ୍ଡିଆ, ଦିଲ୍ଲୀ ଫିଲି ପଟରେ ଯେଉଁ ତୁମେ ଦେଖୁଛ ନର୍ଥର୍ନ ଇଣ୍ଡିଆ, ସେଣ୍ଟ୍ରାଲ ଇଣ୍ଡିଆ, ତୁମେ ଯେଉଁ ଗଙ୍ଗା ଭ୍ୟାଲି, ଯେଉଁ ଗଙ୍ଗା ଉପତ୍ୟକାରେ ଯେ ସବୁ ଯାହା ବି ପ୍ରୋଭିନ୍ସ ଥିଲା ତୁମର କୁହାଯାଏ ଅଞ୍ଚଳ, ସେଇ ସବୁରେ ଥିଲା ପଞ୍ଜାବ ପଟେ ହେଲା। ତ ସେଠି ମହଲ କହିଲେ କ'ଣ ବୁଝୁଛ? ମହଲବାରି ତୁମେ ତାପରେ ଜାଣିବ। ମହଲବାରି କହିଲେ, ମହଲ କହିଲେ ହେଉଛି କିଛି ଗାଁ, group of villager। Group of villager ମାନେ ହେଉଛି ଗାଁର ଲୋକମାନଙ୍କୁ ଗୋଟେ ମହଲ କୁହାହେଉଥିଲା। ତ କିଛି ଗାଁର ଲୋକମାନଙ୍କୁ ମିଶାଇ ଦେଲେ ମହଲବାରି କୁହାହେଉଥିଲା। ତ ସେଇ ଜିନିଷଟା ତ ସେତେବେଳେ ସେମାନଙ୍କୁ କ'ଣ କୁହାଗଲା ନା ଜଣେ ଜଣେ ତୁମେ ଦେବା ଦରକାର ନାହିଁ, ତୁମେ ହେଉଛି ଗୋଟେ ଲ୍ୟାଣ୍ଡଲର୍ଡ଼, ମାନେ ସେଠି ଆଉ ଭିଲେଜର ଯିଏ ହେଡ଼୍ ମୁଖିଆ ହେଲା ୱାନ୍ ଟାଇପ୍ ଅଫ୍, ତ ଭିଲେଜ ହେଡ଼ମ୍ୟାନ୍ ଯେଟା କହୁଛେ ତୁମର ଲ୍ୟାଣ୍ଡଲର୍ଡ଼, ତ ତା ସିଏ ହିଁ ତୁମର ଲ୍ୟାଣ୍ଡଲର୍ଡ଼ ଫ୍ୟାମିଲି ଯିଏ ବି ଗୋଟେ ରଖିଦେଉଥିଲେ। ତ ସେଇ ମାହଲବାରି ସିଷ୍ଟମ୍ ତାପରେ ଚାଲିଥିଲା ଏଇଟା ହେଲା। ତ ମୋ କହିବା କଥା ତ ଯାହା ହଉ ଧୀରେ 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 ନିଜର ଯେ ପ୍ରାଇଭେଟ୍ ଲ୍ୟାଣ୍ଡ ବା ନିଜର ଯେ ଜମି କଥା ଟିକେ ଟିକେ ଜିନିଷଟା ଆସିଥିଲା, ବୁଝି ହେଉଛି? ଏଇସବୁ କ୍ଲିଅର୍ ହେଲା କଥା। ତ ଏଇସବୁ ମାନେ ରହିଥିଲା। ଆଉ ଏଇଟାକୁ କିଏ ପ୍ରଚଳନ କରିଥିଲେ ସବୁଠୁ ବଡ଼ କଥା ନା ତୁମର ଯଦି କହିବା ହଲ୍ଟ, ଷ୍ଟାର୍ଟେଡ଼ ବାଇ ହଲ୍ଟ। ଏଇଟା ତାଙ୍କ ନାମଟା ଟିକେ ଖାଲି କହିଦେଉଛି, ଏଇଟା ହଲ୍ଟ, ହଁ ତାଙ୍କ ନାଁଟା ଥିଲା ହଲ୍ଟ ମାକେନାଇଜ୍ ନା କି, ହଁ ମାକେନାଇଜ୍ ହେଲା। ତ ଏଇଭଳିଆ ନାଁଟା ଥିଲା, ତୁମେ ଦେଖିନେବ ଟିକେ ହେଲା। ତ ଏଇଭଳିଆ ଷ୍ଟାର୍ଟେଡ଼ ହେଇଥିଲା। ତ ଏଇ ଜିନିଷ ଗୁଡ଼ା ଥିଲା। ତ ଦେଖ ଏତେ ଯଦି ପଲିସି ଆସିଲା ପରେ ତ ମୁଁ କହିଥିଲି କୃଷକ ଆନ୍ଦୋଳନଟା ବହୁତ ଭାବରେ ସେ ସମୟରେ ତେଜି ହେଇଥିଲା। ତୁମେ ଯଦି ଦେଖିବ ସେ ସମୟରେ ଟିଟୁ ମେର ଗୋଟେ ମୁଭମେଣ୍ଟ କରିଥିଲେ, ସେ ସମୟରେ ବହୁତ ବଡ଼ ବଡ଼ ମୁଭମେଣ୍ଟ ସବୁ ହେଇଥିଲା। ପାଗଲପନ୍ଥୀ ମୁଭମେଣ୍ଟ ତୁମେ ଦେଖିବ ଯଦି ଇଣ୍ଡିଗୋ ରିଭଲ୍ଟ ତୁମର ହେଇଥିଲା ହେଲା, ଇଣ୍ଡିଗୋ ରିଭଲ୍ଟ, ମୋଲାପା ବା ମଫଲା ଗୋଟେ ତୁମର ରିଭଲ୍ଟ ଗୋଟେ ହେଇଥିଲା ହେଲା। ଡେକାନ ରିଭଲ୍ଟ ଯେଟା କୁହାଯାଏ, ଡେକାନ ଆନ୍ଦୋଳନ ସବୁ ହେଇଥିଲା ଡେକାନରେ, ଡେକାନ ମାନେ ସାଉଥ ଇଣ୍ଡିଆ ଟାଇପ୍ର ହେଲା, ତ ଦକ୍ଷିଣ ଭାରତରେ। ତ ସେଠି ପାବନା ମୁଭମେଣ୍ଟ କେମିତିକା ହେଇଥିଲା। ତ ଆମେ ଯଦି ଦେଖିବା ପଞ୍ଜାବରେ ବି ରିଭଲ୍ଟ ହେଇଥିଲା, ଚମ୍ପାରନ ତ ତୁମେ ଶୁଣିଥିବ, ଗାନ୍ଧୀ ପିରିୟଡ଼ରେ ବି କହିବା ଏସବୁ କ୍ଲିୟର କ୍ଲିୟର ଗୋଟେ ଗୋଟେ ଜିନିଷ ହେଇଥିଲା। ତ ସେଇ ବ୍ରିଟିଶ ସମୟରେ ଏଇ ଯେଉଁ ପୂର୍ବରୁ ଫାଷ୍ଟ ଫାଷ୍ଟ ସେଇ ସମୟରେ 1757ରୁ 1858ରେ ଯେଉଁ ସବୁ ଆମର ହେଇଥିଲା, ତ ସେଇ ସବୁ ଉପରେ ମୁଁ କହିଲି ହେଲା। ଦେଖ ତିନିଟା କଥା ମୁଁ କହିଦେଲି, ତିନିଟା କଥା ଲେଖା ହେଇଛି। ଦେଖ ଚିରସ୍ଥାୟୀ ବନ୍ଦୋବସ୍ତ ନିଜେ ପଢ଼ିବ କ'ଣ କ'ଣ ପୁରା କ୍ଲିୟରଲି ଜିନିଷ କହିଲି ହେଲା। ଆଉ ଯଦି ତୁମେ ଦେଖିବ ଏସବୁ ଯେତେବେଳେ ଆବସେଣ୍ଟି ଗୋଟେ ଜମିଦାର କଥା କହିଲି ହେଲା, ତ ସବୁ ବାହାରୁ କିଛି କହିନି, ସବୁ ବୁକ୍ରେ ହିଁ ଲେଖା ହେଇଛି। ତା କୁଫଳ ସୁଫଳ ଏଇଟା ଦେଖ କ'ଣ ଲେଖା ହେଇଛି ଏଇଠି, ଆବସେଣ୍ଟି ଅନୁପସ୍ଥିତିକ ଜମି ମାଲିକ, ଆବସେଣ୍ଟି ଲ୍ୟାଣ୍ଡଲର୍ଡ଼, ଏଇଟା କ'ଣ ଥିଲା ସବୁ କ୍ଲିୟର କଥା କୁହାହେଉଛି ହେଲା। ତେଣୁକିନା ତୁମେ ହେଉଛି ତୁମର କାମ ଯେକୌଣସି ମାନେ ୱାନ୍ ଟାଇପ୍ ଯେତେ ଭଲ ଟିଚର୍ ହେଲେ ବି ନିଜେ ନ ପଢ଼ିଲେ ଯେତେ ଯାଏଁ ମୁଁ କ'ଣ କହିଲି ସେତେ ଯାଏଁ ତୁମର ହେଉଛି ସେ ଜିନିଷ ପ୍ରତି ଏତେଟା ନିଜେ ହିଁ ଯେ ଗୋଟେ ବିଷୟ ପ୍ରତି ଯେ ଗୋଟେ ଥାଏ ନା ୱାନ୍ ଟାଇପ୍ ଡେଭଲପ୍ ହୁଏ ମାନେ ଇଣ୍ଟରନାଲି ଯେ ଜିନିଷଟା, ତ ସେଇଟା ଆସିବ ହେଲା। ରାଉତବାରି ବନ୍ଦୋବସ୍ତ କଥା କହିଦେଲି କ'ଣ ଥିଲା, ରାଉତ କହିଲେ କ'ଣ ବୁଝୁଛ କ୍ଲିୟରଲି କହିଲି ହେଲା। କେତେରୁ କେତେ ଭାଗ ଲୋକ ଦେଖ, କେତେରୁ କେତେ ଭାଗ ଜମିରେ ସେ ଡାଟା ଗୁଡ଼ା ତୁମେ ଟିକେ ଦେଖିବ, ମୁଁ ବୁଝେଇବା ପାଇଁ ସବୁ କହିଦେଲି ସେମିତି, ବୁଝି ହେଉଛି। ମାହଲବାରି ସିଷ୍ଟମଟା କ'ଣ ଥିଲା, ମାହଲବାରି କ'ଣ ଥିଲା, ଏସବୁ ଜିନିଷ ପୁରା ବ୍ରିଫଲି ସବୁ ଡିସ୍କସନ୍ କରାହେଇଛି। ତ କ୍ୱେଶ୍ଚନ୍ କଥା ଟିକେ ମୁଁ କହିଦେଉଛି, ଡିସ୍କସନ୍ ବି ଟିକେ ହାଲକା କରିଦେଉଛି ହେଲା। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତା ପୂର୍ବରୁ ମୁଁ କହିଦେଉଛି, ତ ଲାଇକ୍ କମେଣ୍ଟ ଟିକେ ସେୟାର କରିବ ଆଉ ନିଜ ସାଙ୍ଗମାନଙ୍କ ସହିତ ହେଲା। ଆଉ ହେଉଛି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କର, ଯାହାଦ୍ୱାରା କି ମୋତେ ମଧ୍ୟ ଟିକେ ମୋଟିଭେସନ୍ ମିଳିବ। ଓକେ, ଏମିତି ତୁମକୁ ଆହୁରି ବଢ଼ିଆ ବଢ଼ିଆ ନୂଆ ନୂଆ ପ୍ରତି ବିଷୟରେ ବି କଣ୍ଟେଣ୍ଟ ଆଣିବା ପାଇଁ ମୋଟିଭେସନ୍ ମିଳିବ। ଓକେ, ତ ତୁମର ହେଉଛି ଦେଖ କ୍ୱେଶ୍ଚନ୍ରେ ବି କ'ଣ କ'ଣ ଦେଇଛି ତୁମେ ଏବେ ଜାଣିପାରିବ। ଏଇଠି କ୍ୱେଶ୍ଚନ୍ କ'ଣ ଦେଇଛି ତୁମେ ଦେଖ।
ହଁ, ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଗଢ଼ି ଉଠିଥିଲା? ମୁଁ କ୍ଲିଅରଲି କହିଛି। ଚିରସ୍ଥାୟୀ ବନ୍ଦୋବସ୍ତ କଥା କିଏ କରିଥିଲେ? କାହା ଦ୍ୱାରା ଜଳପଥ ଆବିଷ୍କାର ହେଇଥିଲା? ଭାସ୍କୋ ଗାମା। କେତେ ଥର ବି ବିଷୟ ତୁମେ ଯଦି ଚାରିଟା ନା କେତେ ପାର୍ଟ ବି କଲି, ତ ଯଦି ତୁମେ କ୍ଲିଅରଲି ବି ଦେଖିଥିବ, କେତେ ଥର ବି କହିସାରିଲିନି। ବମ୍ବେରୁ ଥାନେ ପର୍ଯ୍ୟନ୍ତ 1853ରେ ପୁଣି ସେ 18 କିଲୋମିଟର ନା କେତେ କିଲୋମିଟର ରେଳ ସଂଯୁକ୍ତ ହେଇଥିଲା। ପୁଣି ଲର୍ଡ଼ ଡେଲହାଉସି ସମୟରେ ହେଇଥିଲା। ତୁମେ କେତେ କ୍ୱେଶ୍ଚନ୍ ପାଇଲ କହୁନା? ଗୋଟେ କ୍ୱେଶ୍ଚନ୍ ଖାଲି କଥା ନାହିଁ, କ୍ୱେଶ୍ଚନ୍ ବହୁତ ଆସିବ, କିଛି ନାହିଁ। ତୁମେ ନିଜେ କ୍ୱେଶ୍ଚନ୍ ଯେ କ୍ୱେଶ୍ଚନ୍ ପଛରେ ଯଦି ଚାହିଁବ ନା, ତାହେଲେ ହେଉଛି କିଛି ଲାଭ ହେବନି। ତୁମେ କନସେପ୍ଟ ଯଦି ବୁଝିଥିବ ନା, ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ବି ଯେତେ ବୁଲେଇଲେ ବି ତୁମକୁ ସେ କରିପାରିବ। ଦେଖ, ଏଇସବୁ କ୍ୱେଶ୍ଚନ୍ କହିଲେ ନା, ମାଡ୍ରାସ ପ୍ରେସିଡେନ୍ସି। ପ୍ରେସିଡେନ୍ସି ତ ଫାଷ୍ଟ କଥା ବୁଝିବା ଦରକାର। ବେଙ୍ଗଲ ପ୍ରେସିଡେନ୍ସି, ମାଡ୍ରାସ ପ୍ରେସିଡେନ୍ସି, ତିନିଟା ପ୍ରେସିଡେନ୍ସି ଥିଲା, କ୍ଲିଅରଲି କହିଥିଲି। ତ ଦେଖିବ ସେମାନେ, ତୁମକୁ ଯେଉଁମାନେ ଦେଖିଥିଲ, ସେ ରାଜସ୍ୱ ନୀତି ଗୁଡ଼ା ଥିଲା। ମୁଁ କ'ଣ କହିଥିଲି? South India, North India ଆଉ ହେଉଛି ତୁମର କ'ଣ ଇଷ୍ଟ ଇଣ୍ଡିଆ, ତିନି ଆଡ଼େ ହେଉଛି ତିନିଟା ପଲିସି କଥା ବି କହିଲି। ଦେଖ, ମାଡ୍ରାସ ପ୍ରେସିଡେନ୍ସିରେ ଗଭର୍ଣ୍ଣର ସାର୍ ଥମାସ ମୁନରୋ ପରିବର୍ତ୍ତନ ଯେ ବି ଆଣିଥିଲେ ଭୂ ରାଜସ୍ୱ ନୀତି ଗୁଡ଼ା, ତାର ନାଁଟା କ'ଣ ଥିଲା? ଖାଲି ହାଲକା କ୍ୱେଶ୍ଚନ୍ ପଚାରିଛି, କିଛି ନାହିଁ, ବୁଝି ହେଉଛି ତ? କେଉଁ କେଉଁ ମସିହାରେ ହେଉଛି ବିହାର, ବଙ୍ଗ, ଓଡ଼ିଶାରେ ଦେୱାନୀ କ୍ଷମତା ଆଣିଥିଲେ? ମୁଁ କହିଥିଲି ବିହାର, ବଙ୍ଗ, ଓଡ଼ିଶା ଇଏ ହେଉଛି ୱାନ୍ ଟାଇପ୍ ଗୋଟେ ହିଁ ଥିଲା ସେତେବେଳେ। ସେତେବେଳେ ରବର୍ଟ କ୍ଲାଇଭ୍ ସମୟରେ ଦେୱାନୀଟା କ'ଣ ଥିଲା, ମୁଁ କ୍ଲିଅରଲି ଡିସ୍କସନ୍ କରିଛି, ତ ବୁଝି ହେଉଛି ତ? ଭିଡ଼ିଓ ଲେନ୍ଦି କରିବାନି, ମୁଁ ତୁମକୁ ଏସବୁ କହିଦେଇଛି, ହେଲା। ତୁମେ ଦେଖିବ, ବିତ୍ତ ନିଷ୍କାସନ, ଏକଚାଟିଆ ବାଣିଜ୍ୟ, ଏସବୁ ତ ଫାଷ୍ଟରୁ ବି ଡିସ୍କସନ୍ କରିଦେଇଥିଲି, ବୁଝି ହେଉଛି? ଡି ଇଣ୍ଡଷ୍ଟ୍ରିଆଲାଇଜେସନ୍, ଅଣ ଉଦ୍ୟୋଗ କଥା ବି ମଧ୍ୟ କହିଲି। ସାମ୍ରାଜ୍ୟବାଦ ଇଏରେ ପରିବହନ ଯୋଗାଯୋଗର ଦେଖ, ଏସବୁ କହିଲି। ତୁମେ ଯଦି ଭିଡ଼ିଓ କନସେନ୍ଟ୍ରେସନ୍ ସହିତ ବ୍ରିଫଲି ଯଦି ଧ୍ୟାନ ଦେଇକିନା ଶୁଣିଥିବ, ସବୁ ଜିନିଷ ତୁମେ ସବୁ କ୍ୱେଶ୍ଚନ୍ ଆଟେମ୍ପ କର, ଆଉ ନିଜେ ମଧ୍ୟ କ୍ୱେଶ୍ଚନ୍ ବି ନିଜେ ବନେଇ ପାରିବ, ହେଲା। ସେମିତି କିଛି ନାହିଁ, କହିଲି ପରା। ଦେଖ, ଏଇଠି ବି ତୁମର ଦେଖ, ଏଇଟା ଦେଖ, ଏବେ ଜାଣିବ ତ ଭାରତର ହେଉଛି ଯେ ଅର୍ଥ ବ୍ୟବସ୍ଥାରେ ତୁମର କିଭଳିଆ ଥିଲା। ଏଇଟା ତ କହିଲି, ଛାଡ଼। ଏଇଠି ଦେଖ, ଭାରତରେ ବ୍ରିଟିଶ ସାମ୍ରାଜ୍ୟର ଭୂ ରାଜସ୍ୱ ନୀତି ସମ୍ପର୍କରେ ଲେଖ। ମାନେ ତିନିଟା କଥାକୁ ତୁମକୁ ମିଶେଇକିନା ଲେଖିତେ ହେବ। ମାନେ କେତେ ଡେପିକ୍ଟ କରିକିନା ତାକୁ ପଢ଼ିକିନା ନିର୍ଯାସ କାଢ଼ିଲା ପରେ ଯାଇକିନା ତୁମେ ହେଉଛି ତାକୁ ଲେଖିପାରିବ, ଠିକ୍ ନା ନାହିଁ? ତ ତୁମେ ସେ ଯେତେବେଳେ ପରୀକ୍ଷାରେ ତ ସେମିତି ଦେବନି ନା। ଆଉ ଯଦି ବି ତୁମ ଛୋଟ 2 ମାର୍କିଆ 3 ମାର୍କିଆ ପଡ଼ିଲା, ଚିରସ୍ଥାୟୀ ବନ୍ଦୋବସ୍ତ କ'ଣ, ମୁଁ ବି ତ ଏମିତି 50ଟା କ୍ୱେଶ୍ଚନ୍ ବନେଇକିନା ଛାଡ଼ିଦେବି। କିନ୍ତୁ ନା, ତୁମେ ଯଦି କନସେପ୍ଟ ବୁଝିଥିବ ନା, 50ଟା କ୍ୱେଶ୍ଚନ୍ କ'ଣ, 100ଟା କ୍ୱେଶ୍ଚନ୍ ବି ତୁମେ ଆଟେମ୍ପ କରିପାରିବ, ବୁଝି ହେଉଛି ତ? ଠିକ୍ ଅଛି, ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓ ସେୟାର କର। ବିଦ୍ୟା ଅଟେ ମହାଧନ। ବିଦ୍ୟାକୁ ସେୟାର କଲେ ହେଉଛି ବଢ଼ିଥାଏ ବରଂ କମେନି ତୁମର କେବେ, ହେଲା। ତ ଠିକ୍ ଅଛି, thanks for watching, take care.